Is either switched off or Your calling is either switched off or not reachable at the moment. Please try later.
ଗୁଞ୍ଜନର phone ଲାଗୁନି କାହିଁକି? ସେ ତ କେବେ ଏମିତି ସୁଇଚ୍ ଅଫ୍ କରି ରଖେନି।
Your calling is either switched off or not reachable. Please try later.
କ'ଣ ହେଇଛି ଉଷା? ଖୁବ୍ ବ୍ୟସ୍ତ ଜଣାପଡ଼ୁଛ।
ଗୁଞ୍ଜନକୁ କଲ୍ କରୁଛି, କିନ୍ତୁ ତା ନମ୍ବର ଜମା ବି ଲାଗୁନି।
ଆଜିକାଲି ଫୋନ୍ର ପ୍ରୋବ୍ଲେମ୍ ଯାହା, କେତେବେଳେ ନେଟୱାର୍କ ରହୁଛି, କେତେବେଳେ ଚାଲିଯାଉଛି, କିଛି ଠିକ୍ ଠିକଣା ନାହିଁ। ତେବେ ତମେ କ'ଣ ପାଇଁ ତାକୁ ଫୋନ୍ କରୁଥିଲ?
ବହୁତ ଦିନ ହେଲା ତା ସାଙ୍ଗରେ କଥା ହେଇନି। ଆଶ୍ଚର୍ଯ୍ୟର କଥା, ସେ ମୋତେ ଥରଟେ ଦେଖା କରିବାକୁ ବି ଆସିଲାନି। ମୋତେ ଲାଗୁଛି ତାର କିଛି ପ୍ରୋବ୍ଲେମ୍ ହେଇନି ତ?
ଗୁଞ୍ଜନ ଚିନ୍ତା ଛାଡ଼, ନିଜର ଯେଉଁ ପିଲାଟା ଏ ଦୁନିଆକୁ ଆସିବ ବୋଲି ଅପେକ୍ଷା କରିଛି ତା ଚିନ୍ତା କର।
କିନ୍ତୁ
ଓହୋ, କହିଲି ନା, ଗୁଞ୍ଜନ ଚିନ୍ତା ଛାଡ଼। ତମ ଘରକୁ କେତେବେଳେ ଗଲେ ମୁଁ ତାକୁ ତମ ମେସେଜ ଦେଇଦେବି, ତାକୁ କହିଦେବି ତମେ ବ୍ୟସ୍ତ ହେଉଥିଲ ବୋଲି। ଓକେ? ହଉ, ତମେ ଏବେ ରେଷ୍ଟ ନିଅ। ଆଚ୍ଛା ଶୁଣ, ମୁଁ ଟିକେ ବାହାରୁ ଆସୁଛି। ତମର ଯଦି କିଛି ଦରକାର ତାହେଲେ ମାକୁ କହିଦେବ। ହୁଁ, ଟେକ୍ କେୟାର।
ନବୀନଟା ଏଇ ସମୟରେ ଡ୍ରାମା କରୁଛି। ହ୍ୟାଲୋ, ହଁ, ତମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି। ହଁ। ଏଇ ଶୁଣ, ମୁଁ ଆଗରେ ଅପେକ୍ଷା କରିଛି। ଆମକୁ ଯୋଉ ମାଙ୍କଡ଼ଟା ଫଲୋ କରୁନି, ଅଣ୍ଟା ତଳକୁ ତ ହାଡ଼ ଗୋଡ଼ ବାଡ଼େଇକି ଚୁନା କରିଦିଅ, ଯେମିତି ବିଛଣାରୁ ନ ଉଠି ପାରିବ। ହେଲା?
କ'ଣ ମାନେ ମାରୁଛ କଣ? ମାରୁଛ କଣ? ମାରୁନି, କିଏ କୋଉଠି ଅଛନ୍ତି? ମାରୁଛ କଣ? କିଏ କୋଉଠି ଅଛ?
ଆରେ, ଏ ରାଜାର କଣ ହେଇଛି? କଣ ପୁରା ପଲଟି ଯାଇଛି? ଯାଉଛି ଦେଖେ। ନାଇଁ, ଲୁଚିକି ଦେଖେ କଣ ହଉଛି।
ନନ୍ଦୁ, ଦେଖି ତମର କିଛି ହେଇନାହିଁ ତ? ଚାଲ, ମୁଁ ତମ ଟ୍ରିଟମେଣ୍ଟ କରିଦେବି। କ'ଣ ଭାବୁଛ ତମମାନେ? ଦ୍ୱନ୍ଦ୍ୱରେ ପଡ଼ିଯାଉଛ ମୁଁ କିଏ? ମୁଁ ହିଁ ଉଦ୍ଭବ। ମତେ ବିଶ୍ୱାସ କର ପ୍ଲିଜ। ସେଦିନ ରାତିରେ ଯାହା ସବୁ ଘଟିଲା ମୁଁ ନିଜ ଆଖିରେ ଦେଖିଛି। ତାପରେ ମୁଁ ଘର ଭିତରକୁ ଆସିଲା ବେଳକୁ ଗୁଞ୍ଜନ ସେଠୁ ଚାଲି ଯାଇଥିଲା। ମୋତେ ସେ ବହୁତ ଡରି ଯାଇଥିଲା। କ'ଣ କରିବି? ପ୍ରଥମେ ଡେଡ୍ ବଡିକୁ ଗାୟବ କରିବାକୁ ପଡ଼ିବ, ନହେଲେ କେହି ଯଦି ଦେଖିଦିଏ ଗୁଞ୍ଜନ ଫସିଯିବ। ଆଉ ମୁଁ ଗୁଞ୍ଜନକୁ ବଞ୍ଚିବାକୁ ଯାଇକି ସେ ବହୁରୂପରେ ଡେଡ୍ ବଡିକୁ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଲି।
ଆମେ ତମ କଥା କେମିତି ବିଶ୍ୱାସ କରିବୁ, ତମେ ଯଦି ମନ ଗଢ଼ା କାହାଣୀ ଶୁଣଉଥିବ?
ମୁଁ ସତ କହୁଛି ୟାର, ମୋତେ ବିଶ୍ୱାସ କର। ଆତଙ୍କବାଦୀମାନେ ଗୁଞ୍ଜନକୁ ଯେତେବେଳେ ପଇସା ମାଗୁଥିଲେ, ସେତେବେଳେ ହିଁ ସେମାନେ ଡିସାଇଡ୍ କରିସାରିଥିଲେ ମୋତେ ମାରିଦେବେ ବୋଲି।
ଇଏ ଆମ ଏରିଆ ରଙ୍ଗଢଙ୍ଗ ଆଉ କାରବାର ବିଷୟରେ ସବୁ ଜାଣିଛି। ମୁଁ ଏତେ ବୋକା ନୁହେଁ ଯେ ମୁଁ ଆକୁ ଛାଡ଼ିଦେବି। ଖାଲି ହାତ ମୁଠାକୁ ପଇସା ପଳେଇ ଆସୁ। ପଇସା ଆସି ସାରିଲା ପରେ ସେ ଡାକ୍ତରକୁ ମୁଁ କେବେ ବି ଛାଡ଼ିବିନି, ମାରିଦେବି ତାକୁ।
କିନ୍ତୁ ମୁଁ ତାଙ୍କ ପ୍ଲାନ୍କୁ ଫେଲ୍ କରିଦେଲି। ଚୁମକି ଯେଉଁ ଖାଇବା ଥାଳି ଦେଇଥିଲା, ସେ ଖାଇବା ଥାଳି ଭିତରେ ସେ ମୋତେ ଗୋଟେ ଛୁରୀ ଦେଇଥିଲା ସେ ଆତଙ୍କବାଦୀମାନଙ୍କୁ ମାରିବା ପାଇଁ।
ୟାକୁ ଲୁଚେଇ ରଖିଥାଅ ବାବୁ, ଦରକାର ବେଳେ କାମ ଦେବ।
କିନ୍ତୁ ମୁଁ ସେଥିରେ ବି ଫେଲ୍ ମାରିଲି।
ଠିକ ଅଧଘଣ୍ଟା ପରେ ୟା ବେକଟାକୁ କାଟି ୟାକୁ ପାହାଡ଼ ପଛପଟକୁ ଫିଙ୍ଗିଦବ।
କିନ୍ତୁ ଶେଷରେ ମୁଁ ସେ ଆତଙ୍କବାଦୀଙ୍କୁ ମାରିକି ସେଠୁ ଖସି ଆସିଥିଲି।
ଆରେ ମିଆଁ ତ ଜିନ୍ଦା ଅଛି, ତାକୁ ନେଇଯିବା।
ହଁ, ଏ ପୁଲିସ କେସ୍ ହେଇଯିବ, ଆମେ ଚାଲ ପଳେଇବା।
ଆରେ ତୁ ଆଦମୀ नहीं है क्या? ରମଜାନ ମହିନା ଚାଲିଛି, ଆଲ୍ଲାହ ତ ଡର। ଏମିତି କାହାକୁ ମୁସିବତରେ ଛୋଡ଼କର ଚାଲିଗଲେ ତୁ ଜହନ୍ନମକୁ ଯିବୁ। ଉଠା।
ଅମୃତ, ଇଏ ଆମ ଉଦ୍ଭବ। କାହିଁକି ନା ଛୁରୀ ଦେବା କଥା ଖାଲି ଉଦ୍ଭବ ଆଉ ଚୁମକି ଜାଣିଥିଲେ। ଚୁମକି କେବଳ ମତେ ସେ କଥା କହିଥିଲା। ଅମୃତ, ମୋର ସନ୍ଦେହ ନାହିଁ, ଇଏ ଠିକ କହୁଛନ୍ତି, ଇଏ ଆମ ଉଦ୍ଭବ। ଡାକ୍ତର ବାବୁ।
ସରି ଉଦ୍ଭବ, ଆମେ ତମକୁ ଜାଣିବାରେ ଭୁଲ କରିଦେଲୁ।
ଡାକ୍ତର ବାବୁ, ଆମକୁ କ୍ଷମା କରିଦେବ। ସେ ବହୁ ରୂପେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲୁ, ଆମକୁ ଭୁଲ ବୁଝିବନି।
ନାଇଁ ନାଇଁ, ମୁଁ ଜାଣିଛି। ଏବେ ଆମେ ସମସ୍ତେ ମିଶି ଗୁଞ୍ଜନକୁ ଖୋଜିବା ଚାଲ, କିନ୍ତୁ ତା ପୂର୍ବରୁ ଆମକୁ ରଞ୍ଜିତ ମାମୁକୁ ଧରିବାକୁ ପଡ଼ିବ। ସିଏ ହିଁ ଅସଲ ଦୋଷୀ, ଆଉ ଏସବୁ ଘଟଣା ସିଏ ହିଁ କରିଛି।
ପିଇସା ଆଣି ସେ ବହୁ ରୂପକୁ ରଖିଥିଲେ, କିନ୍ତୁ କାହିଁକି?
ସେଇଟା ତ ନନ୍ଦୁ ତାଙ୍କୁ ଧରିବା ପରେ ହିଁ ଜଣା ପଡ଼ିବ।
ମୋର ତ ଆରମ୍ଭରୁ ତାଙ୍କ ଉପରେ ସନ୍ଦେହ ଥିଲା। ସବୁଥର ସେ କିଛି ନା କିଛି ଡ୍ରାମା କରି ଖର୍ଚ୍ଚାଉଥିଲେ। ଏଥର କିନ୍ତୁ ତାଙ୍କର ସବୁ ନାଟକକୁ ଶେଷ କରିଦେବାକୁ ହବ।
କିନ୍ତୁ ନନ୍ଦୁ, ତମେ ଏବେ ତାଙ୍କ ଉପରେ ନଜର ରଖିଥିଲ ନା?
ହଁ, ମୁଁ ତାଙ୍କୁ ପିଛା କରୁଥିଲି, ଆଉ ସେ ସେଇ ଗୁଣ୍ଡା ଦିଟାଙ୍କ ସାଙ୍ଗରେ କଥା ହଉଥିଲେ, ଯୋଉ ଦି ଜଣ ମୋତେ ମାରୁଥିଲେ।
ତାମାନେ ଏଥିରୁ କ୍ଲିୟର ହେଇଯାଉଛି ଯେ ଏସବୁ କାମ ତାଙ୍କର।
ଆଉ ଡେରି କରିବା ଉଚିତ ନୁହଁ, ତାଙ୍କୁ ଆଜି ଧରିବାକୁ ହବ। ତାଙ୍କୁ ଘର ବାହାରେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସେ ଥରେ ଘର ଭିତରେ ପଶିଗଲେ ତାଙ୍କ ଖେଳ ଆରମ୍ଭ କରିଦେବେ। ଚାଲ ଜଲ୍ଦି ଚାଲ।
ଚାଲ ଚାଲ
ଚାଲ।
ଆରେ ସୁଜାତା, ଦି ଦିଟା ବୋହୂ ଥାଉ ଥାଉ ତୁ କାମ କରୁଛୁ? ତାହେଲେ ପୁଅ ଜନ୍ମ କରିକି ଲାଭ କଣ କହିଲୁ?
ଆରେ ଶୋଭା, କଥା କଣ କି, ମୋ ବୋହୂମାନେ ତ ସବୁବେଳେ କାମ କରନ୍ତି, ମତେ କିଛି ବି କରାଇବାକୁ ଦିଅନ୍ତିନି। ଗୁଞ୍ଜନ ଯାଇଛି ବନ୍ଧୁ ଘରକୁ, ଆଉ କାବ୍ୟା ତା ଦେହ ଭଲ ନାହିଁ ତ ସେଇଥିପାଇଁ। ଆସ ବସା।
ତୁ କାହିଁକି ମିଛ କହୁଛୁ? ମୁଁ ସବୁ ଜାଣିଛି। ଖାଲି କଣ ମୁଁ, ସବୁ ଲୋକ କୁହାକୁହି ହଉଛନ୍ତି ପରା, ଗୁଞ୍ଜନ କୁଆଡେ ଘରୁ ପଳେଇ ଯାଇଛି।
କିଏ ଏମିତି ସବୁ ବାଜେ କଥା ପ୍ରଚାର କରୁଛି?
ସେଇ ଯୋଉ ରଞ୍ଜନା, ତୋ ବୋହୂର ସାବତ ଭଉଣୀ, ସେ ମୋ ବୋହୂର ସାଙ୍ଗ, ସିଏ ପରା ସବୁ କଥା କହିଛି।
ଅଯଥାଟାରେ ଗୁଜବ ପ୍ରଚାର କରୁଛି ସେ। ମୋ ବୋହୂକୁ ସହି ପାରୁନି, ସାବତ ଭଉଣୀ ତ।
ହଁ ହେଇଥିବ। ଆଚ୍ଛା, ଗୁଞ୍ଜନ ଏବେ କୋଉଠି ଅଛି?
ସେ ଯାଇଛି ମୋ ଭାଇ ଘରକୁ, କେଇଟା ଦିନ ପାଇଁ ଯାଇଛି ତ, ଚାଲି ଆସିବ।
ଆଶ୍ଚର୍ଯ୍ୟ କଥା, ତୁ ତ ଭାଇ ଘରକୁ ନ ଯାଇକି ବୋହୂକୁ ପଠେଇଦେଲୁ।
ଲୋ ମାଲୋ, ମୋ ଅଣ୍ଟା ବୁଝିଲୁ ଶୋଭା, ଏ ଟିକେ ଥଣ୍ଡା ପଡୁ ପଡୁ ଅଣ୍ଟାଟା କେତେ ଦରଜ ହେଇଯାଉଛି ଲୋ। ହଉ ତୁ ବସେ, ମୁଁ ତୋ ପାଇଁ ଚା କଫି କରି ଆଣୁଛି।
ସୁଜାତା, କଥା ବଦଳା ନା। ସତ କହ, ଗୁଞ୍ଜନ ତୋ ବାପ ଘରକୁ ଯାଇଛି?
ଆରେ ମୁଁ ମିଛ କାହିଁକି କହିବି? ଆଉ ତୁ ତୋ ବୋହୂଠୁ କଣ ସବୁ ବାଜେ କଥା ଶୁଣିଲୁ, ମତେ ପଚାରିବା ପାଇଁ ଚାଲି ଆସିଲୁ। ଏମିତିରେ ତ ମୋ ଘରକୁ ଆସିବା ପାଇଁ ତତେ ଟିକେ ସମୟ ହୁଏନି, ଆଉ ଯେତେବେଳେ ଚୁଗୁଲି କରିବାର ଥାଏ କି କିଛି ଗୁଜବ ପ୍ରଚାର କରିବାର ଥାଏ ସେତିକି ବେଳେ ଚାଲି ଆସିବୁ। ସେ ଅଭ୍ୟାସ ଛାଡ଼।
ଛାଡ଼ିଦେବି ଯଦି ତୁ ମିଛ କହିବା ଛାଡ଼ିଦେବୁ। କିନ୍ତୁ।
ଗୋଟେ କଥା ମନେ ରଖ, ନିଆଁ ଲାଗିଗଲା ପରେ ଯୋଉ ଧୂଆଁ ଉଠେ ତା ଘର ଭିତରେ ଲୁଚେଇ ରଖି ହୁଏନି, ସେ ଯେମିତି ହେଲେ ବାହାରକୁ ଦିଶିବ। ହଉ, ତୋ ଘର କଥା ମୋର କଣ ଯାଉଛି, ସାଙ୍ଗଟା ବୋଲି ପଚାରିବାକୁ ପଳେଇ ଆସିଲି। ତତେ ଯଦି ଭଲ ଲାଗୁନି ମୁଁ ଯାଉଛି। ହଁ ଶୁଣ, ତୋ ବୋହୂକୁ ଦେଖିବାକୁ ଭାରି ଇଚ୍ଛା ହଉଛି, ସେ ଆସିଲେ ମତେ ଟିକେ ଖବର ଦବୁ, ମୁଁ ନିଶ୍ଚୟ ଆସିବି। ଆସୁଛି।
ନିଜ ଘରେ ବାଡ଼ିଆ ପିଠା, ଆସିଗଲା ପର ଘରେ ନ୍ୟାୟ କରିବାକୁ।
ଆହା, କେତେ ମଜା ଲାଗୁଛି ଏସବୁ ଦେଖି। ଭଗବାନ କରନ୍ତି କି ଗୁଞ୍ଜନ ଏମିତି ଆଉ କିଛି ଦିନ ଗାୟବ ହେଇ ରୁହନ୍ତା, ଆଉ ବି ଯଦି ଫେରି ଆସେ ତାହେଲେ ତାକୁ ଏତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ନ୍ତା ଯେ ଯୋଉଥିରେ ତାର ସବୁ ସମ୍ପର୍କ ଜାଳି ପଡ଼ି ପାଉଁଶ ହେଇଯାଆନ୍ତା।
ଆରେ ମାମୁଁ, କଣ ହେଇଛି? ଏମିତି ଭୂତ ଗୋଡ଼େଇଲା ଭଳି ଦୌଡୁଛ?
ବାପା, ସବୁ ଗଡ଼ବଡ଼ ହେଇଗଲାଣି। ସେ ରାଜା ସାଙ୍ଗରେ ଅମୃତ ଆଉ ନନ୍ଦୁ ମିଶିଗଲେଣି। ତିନିଏ ମିଶି ମୋ ଲୋକଙ୍କୁ ଏମିତି ଛେଚିଲେ ବାପା, ଆଖି ଦେଖିପାରିବନି। ମୁଁ ବୁଝିପାରୁନି ଏବେ କଣ କରିବି।
ମାମୁଁ, ଯଦି ଆଉ କିଏ ହେଇଥାନ୍ତା ମୁଁ କିଛି ଚିନ୍ତା କରିଥାନ୍ତି, କିନ୍ତୁ ସେ ରାଜା ଆଉ ତା ଡାହାଣ ହାତ ରାକା, ସେ ଆଗ କି ପଛ କିଛି ବୁଝିବେନି, ସିଧା ମୂଳା କାଟିଲା ଭଳି କାଟିଦେବେ। ତା ଛଡ଼ା ମାମୁଁ, ମୁଁ ତମକୁ ଆଗରୁ ବି କହିଛି, ଉଷାର ଏ କଣ୍ଡିସନରେ ମୁଁ ତାକୁ କିଛି ଟେନସନ୍ ଦେଇପାରିବିନି କି ତାକୁ ଛାଡ଼ି ମୁଁ କୁଆଡ଼େ ଯାଇ ବି ପାରିବିନି। ସବୁ ଦାୟିତ୍ୱ ମୋ ଉପରେ।
ତାହେଲେ ମୁଁ କଣ କରିବି ଧନ କହିଲୁ ମତେ? ସେ ନନ୍ଦୁଟା ମୋ ପିଛା ଛାଡୁନି ପରା।
ମାମୁଁ, ସବୁବେଳେ ଯାହା କର ସେଇ ପନ୍ଥା ଧର।
ମାନେ?
କିଛି ଦିନ ପାଇଁ ଗାୟବ ହେଇଯାଅ ଆଉ ବାହାରେ ଯାଇ ଉଦ୍ଭବ ଆଉ ଗୁଞ୍ଜନକୁ ଖୋଜ। ମୁଁ ଭାବୁଛି ସେମାନେ ସହର ଭିତରେ ନାହାନ୍ତି।
ବାପାରେ, ମୁଁ ବି ସେଇଆ ଭାବୁଛି। ଯଦି ଥାନ୍ତେ ମୁଁ ତ ତାଙ୍କୁ ପାଇସାରନ୍ତିଣି। ମାତ୍ରକ ବାପା ନବୀନ, ମୁଁ କୁଆଡ଼େ ଚାଲିଯିବା କଥା କହୁଛୁ ଯେ, ମାତ୍ରକ ମୁଁ ଯିବି କୁଆଡ଼େ?
ଯିବ କୁଆଡ଼େ, ଯିବ କୁଆଡ଼େ? ଏ ମାମୁଁ, ତମେ ଗୋଟେ କାମ କର, ମୋ ମାମୁଁ ଘର ଗାଁ ଭବାନୀପୁର, ସେଇଠିକି ଚାଲିଯାଅ। ସେଠି ମୋ ମାମୁଁଙ୍କର ବହୁତ ଜମିବାଡ଼ି ଅଛି, ଆଉ ସେଠି ଗୋଟେ ଏବେ ମନ୍ଦିର ବି କରିଛନ୍ତି।
ବାପାରେ, ମୁଁ ସେଠି କ'ଣ କରିବି?
ତମେ ଗୋଟେ କାମ କରିବ, ତମେ ଏମିତି ନ ଯାଇ ସାଧୁ ବେଶରେ ସେଠିକି ଯିବ ଆଉ ସେ ମନ୍ଦିରରେ ଟେରା ପକେଇବ। ସେଠି ତମର ରହିବା ଖାଇବା ସମସ୍ୟା ହବନି, ଆଉ ମେନ୍ କଥା ସେଠି ତମ ଉପରେ କେହି ସନ୍ଦେହ ବି କରିବେନି।
ହଁ ବାପା, ସେଇଆ ଠିକ ହବ, ମୁଁ ସେଇଆ କରିବି ଆଉ ନହେଲେ ନନ୍ଦୁ ମୋ କଛା ଖୋଲିଦେବ। ଏଥିରେ ଆଉ ଗୋଟେ ଲାଭ ଅଛି ବାପା, ଯଦି ମୁଁ କୌଣସି ପ୍ରକାର ଗୁଞ୍ଜନକୁ ପାଇ ଘରକୁ ନେଇ ଆସେ ତାହେଲେ ଆଉ କାହାରି ପାଟି ଖୋଲିବନି।
ଯାଅ ମାମୁଁ, ନିଶ୍ଚିନ୍ତରେ ଏଠୁ ଯାଅ, ମୁଁ ଏଠିଆ କଥା ସବୁ ସମ୍ଭାଳି ଦେବି।
ବାପା ଟିକେ ଧ୍ୟାନ ରଖୁଥିବୁ, ମୁଁ ଯାଉଛି।
ଓହୋ, ଗୋଟେ ବଡ଼ ଟେନସନ୍ ଗଲା। ଏ ଗୁଞ୍ଜନ ପାଇଁ ଫାଲତୁ ଟେନସନ୍ କିଏ ମୁଣ୍ଡେଇବ?
ଦିଦି କାହାନ୍ତି? କୋଉଠି ଦେଖାଯାଉନାହାନ୍ତି?
ଏଇ ପାଖକୁ ଯାଇଛନ୍ତି, ଏବେ ଫେରି ଆସିବେ।
ସତରେ ମୁଁ କି ପୁଣ୍ୟ କରିଛି ଯେ ତମମାନଙ୍କ ଭଳି ସଖୀ ପାଇଛି। ତମମାନେ ମୋ ନିଜ ଲୋକଙ୍କଠୁ ବି ନିଜର ହେଇଯାଇଛ।
ସତରେ ତମେ ଏଠୁ ଚାଲିଗଲା ପରେ ଆମର ତମ କଥା ବହୁତ ମନେ ପଡ଼ିବ।
ମୋର ବି ତୋ କଥା ବହୁତ ମନେ ପଡୁଛି ଲୋ ହାରାମ ଜାତି। ହେଲେ ତୁ ଏଠି ଆସି ଲୁଚିକି ରହିଛୁ?
ତୁ ଏଠି କାହିଁକି ଆସିଲୁ?
କାହିଁକି ଆସିଛି ଜାଣିପାରୁନୁ? ଆଲୋ ତୋ ବର ମୁଁ ତତେ ନବାକୁ ଆସିଛି।
ଏକା ଆସିନି ଲୋ, ସାଥିରେ ବରଯାତ୍ରୀ ବି ନେଇକି ଆସିଛି।
ସଖୀ, ତମେ ଭୟ କର ନା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ମୁଁ କିଛି ଭୁଲିନି ଲୋ, ସବୁ ଗୋଟି ଗୋଟି କରି ମନେ ରଖିଛି। ଆରଥର ମୁଁ ତତେ ନବାକୁ ଆସିଲା ବେଳେ ତୋ ଭବାନୀ ଦିଦି ମତେ ବହୁତ ମାରିଥିଲେ, ହେଲେ ମୁଁ ଏଥର ତାଠୁ ମାଡ଼ ଖାଇବାକୁ ଆସିନି ଲୋ, ଏଇଟାକୁ ସାଥିରେ ନେଇକି ଆସିଛି। କହ ଓଇ, ଏବେ କହ ଆଗ କିଏ ମତେ ମାରିବ? ମତେ ଯିଏ ଆଗ ମାରିବ ଏଇଟାକୁ ତାରି ମୁଣ୍ଡରେ ଆଗ ଦେବି ଟାଳି। କହ। ଆସ, କିଏ ମାରିବ ଆସ। ଆଲୋ ଦେଖିଲୁ, କେହି ବି ଆଗକୁ ଆସିଲେ। ଏଥର କହ, ମୋ ସହିତ ଘରକୁ ଯିବୁ ନା?
ତୋ ସାଙ୍ଗରେ ଯିବା ଅପେକ୍ଷା ତୋ ଗୁଳିରେ ମରିଯିବା ଭଲ।
ଆଲୋ ତତେ ଗୁଳି ମାରିଦେଲେ ମୋ ବେଜିତର ବଦଲା ନବ କିଏ? କେମିତି ନେବି?
ତୁ ତାଙ୍କୁ ଛୁଇଁ ପାରିବୁନି।
ମୁଁ ତାକୁ ଛୁଇଁବି, ତାର ବସ୍ତ୍ର ହରଣ କରିବି, ମୋର ଇଚ୍ଛା ଯାହା ହବ ମୁଁ ତାର ସେଇଆ କରିବି।